ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଦେଖିବା ପାଇଁ ମିଳିଛି ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳକୁ ବାତିଲ କରି ରାଜ୍ୟର ମରୁଡ଼ି ପରିସ୍ଥିତି ନେଇ ଆଲୋଚନା ଦାବି କରିଛି କଂଗ୍ରେସ। ଏନେଇ ବିଧାୟକ ଦଳ ନେତା ନରସିଂହ ମିଶ୍ର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ସମାନ ପ୍ରସଙ୍ଗରେ ବିଜେପି ମୁଲତବୀ ପ୍ରସ୍ତାବ ଦେଇଥିବାରୁ ପ୍ରଶ୍ନକାଳକୁ ବାତିଲ କରି ସ୍ୱତନ୍ତ୍ର ଆଲୋଚନା ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। ଏହାର ପ୍ରତିବାଦରେ କଂଗ୍ରେସ ସଦସ୍ୟମାନେ ସ୍ଲୋଗାନ ଦେବା ସହିତ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ଏପରିକି ବାଚସ୍ପତିଙ୍କ ଆସନ ସାମ୍ନାରେ ଲାଗିଥିବା କାଚକୁ ମଧ୍ୟ ସେ ପିଟିଛନ୍ତି। ବିରୋଧୀଙ୍କ ଏଭଳି ହଙ୍ଗାମା ପରେ ଗୃହ ଆଜି 12:35 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭାରେ କଂଗ୍ରେସର ହଙ୍ଗାମା ହଟ୍ଟଗୋଳ ଯୋଗୁଁ ଗୃହକୁ ଦିନ 12:34-35 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆମେ ଦେଖୁଥିଲୁ ଯେ ଗୃହ କାର୍ଯ୍ୟ ଆରମ୍ଭ ହେବା ବେଳେ ମୁଖ୍ୟମନ୍ତ୍ରୀ କେମିତି ଦିବଙ୍ଗତ ପୂର୍ବତନ ସଦସ୍ୟଙ୍କ ସମ୍ପର୍କରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ହସ୍ପିଟାଲ ବେଡ୍ରୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ଦିନରୁ ହିଁ ହଙ୍ଗାମା ଦେଖିବା ପାଇଁ ମିଳିଛି। କଂଗ୍ରେସ ହଟ୍ଟଗୋଳ କରିଛି ମରୁଡ଼ି ସମ୍ପର୍କରେ ଆଲୋଚନା ନେଇ। କେମିତି ରହିଛି ଆଜି ପ୍ରାରମ୍ଭିକ କାଳ ବିଧାନସଭାର?
ନିଶ୍ଚିତ ଭାବରେ ସଂଗ୍ରାମ, ବିଧାନସଭାର ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆଜି ଥିଲା ଏବଂ ଚାଷୀ ପ୍ରସଙ୍ଗରେ ଆଜି ବିଧାନସଭା ମଧ୍ୟ କମ୍ପିଛି ଏବଂ ପ୍ରଶ୍ନକାଳ ଥିଲା ଗୁରୁତ୍ୱପୂର୍ଣ୍ଣ। କୃଷି ତା ସହିତ ଶିକ୍ଷା, ପଶୁ ସମ୍ପଦ ବିଭାଗରେ ଆଲୋଚନା ହେଇଥାନ୍ତା 11ଟାରୁ 11:30 ପର୍ଯ୍ୟନ୍ତ। କିନ୍ତୁ କଂଗ୍ରେସ ସଦସ୍ୟ ତାରା ବାହିନୀପତି, ସୁରେଶ ରାଉତରାୟ ଏମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ। କିନ୍ତୁ ପ୍ରଶ୍ନକାଳ ଚାଲୁଥିବା ସମୟରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ଆସନରୁ ଛିଡ଼ା ହେଇ ଯେ କହିଥିଲେ, ରାଜ୍ୟରେ ବର୍ତ୍ତମାନ ମରୁଡ଼ି ସମସ୍ୟା ଉତ୍କଟ ରୂପ ନେଲାଣି, ତେଣୁ ମରୁଡ଼ି ପ୍ରସଙ୍ଗରେ ଆଲୋଚନା କରାଯାଉ, ସମସ୍ତ କାର୍ଯ୍ୟକୁ ବାତିଲ କରାଯାଉ ବୋଲି କୁହାଯାଇଥିଲା। ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ଗୋଟେ ବିଶେଷ ଭାବରେ ଆଲୋଚନା କରାଯାଉ ରାଜ୍ୟରେ ମରୁଡ଼ି ସ୍ଥିତିକି ନେଇ ଏବଂ ସେ ଦୃଷ୍ଟି ଆକର୍ଷଣ କରିଥିଲେ ବାଚସ୍ପତି। କିନ୍ତୁ ବାଚସ୍ପତି କହିଥିଲେ, ଯେହେତୁ ପ୍ରଶ୍ନକାଳ ରହିଛି, ଆଜି ଗୃହର ପ୍ରଥମ ଦିନ, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଯେଉଁ ଆଣିଛନ୍ତି ମୁଲତବୀ ପ୍ରସ୍ତାବ ଯେ ମରୁଡ଼ି ସମ୍ପର୍କରେ ଆଲୋଚନା ହେବ ଏବଂ ଗୃହକୁ ପ୍ରଶ୍ନକାଳ ଚାଲୁ। କିନ୍ତୁ କଂଗ୍ରେସ ସଦସ୍ୟ ଅଟଳ ଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ। ତାରା ପ୍ରସାଦ ବାହିନୀପତି ପୋଡିୟମକୁ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ତା ସହିତ ବାଚସ୍ପତିଙ୍କ ଯେଉଁ ଗ୍ଲାସ ରହିଥିଲା ତାହାକୁ ମଧ୍ୟ ହାତରେ ବାଡ଼େଇଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ ସ୍ୱାଭାବିକ କରିବା ପାଇଁ ବାରମ୍ବାର ମଧ୍ୟ ଉଦ୍ୟମ କରିଥିଲେ, ବୁଝିବା ପାଇଁ ଚେଷ୍ଟା କରିଥିଲେ। ଗୃହ ମଧ୍ୟ ସ୍ୱାଭାବିକ ହୋଇପାରିନଥିଲା। ବାଚସ୍ପତି 11:40ରୁ 12:34 ପର୍ଯ୍ୟନ୍ତ ମଧ୍ୟ ଗୃହକୁ ମୁଲତବୀ ରଖିଛନ୍ତି। ବିଧାନସଭାରେ ଯେଉଁ କଥା କୁହାଯାଉଥିଲା, ବିରୋଧୀ କହୁଥିଲେ ଚାଷୀ ପ୍ରସଙ୍ଗରେ ଗୃହରେ ଅଚଳ କରିବେ, ଆଜି କଂଗ୍ରେସ ଆଗୁଆ ଆସି ଗୃହରେ ଏଭଳି ହଟ୍ଟଗୋଳ, ନାରାବାଜି କରିଛି। ଏବଂ ଆଉ ଗୋଟେ ଦୃଶ୍ୟ ଯେଉଁ ଚିତ୍ର ଥିଲା, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଶୋକ ପ୍ରସ୍ତାବ, ଯେଉଁମାନେ ଦିବଙ୍ଗତ ସଦସ୍ୟ ଅରୁଣ ଦେ କଥା କୁହନ୍ତୁ ବା ବିକ୍ରମ କେଶରୀ ବର୍ମା କଥା କୁହନ୍ତୁ ଏବଂ ତା ସହିତ ବିଜୟଶ୍ରୀ ରାଉତରାୟଙ୍କର ଯେଉଁ ଦେହାନ୍ତ ହେଇଥିଲା, ଶୋକ ପ୍ରସ୍ତାବ ଆଗତ ହେଇଥିଲା ଏବଂ ନୀରବ ପ୍ରାର୍ଥନା ହୋଇଥିଲା। ତାପରେ ଆମେ ଦେଖିଥିଲୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆଜି ଏମ୍ସ ହସ୍ପିଟାଲରୁ ଯୋଡ଼ି ହେଇଥିଲେ। ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ହାତରେ ସାଲାଇନ୍ ଲାଗିଛି, ଅକ୍ସିଜେନ୍ ଲାଗିଛି, ବହୁତ କଷ୍ଟରେ ସିଏ ମଧ୍ୟ ଶୋକ ପ୍ରସ୍ତାବରେ ସାମିଲ ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଆଜି ଆଶା କରାଯାଉଥିଲା ପ୍ରଶ୍ନକାଳ ଗୃହ ଚାଲିବ, ସ୍ୱାଭାବିକ ହେବ, କିନ୍ତୁ ପ୍ରଥମରୁ ଆଜି ଗୃହରେ ଚାଷୀ ପ୍ରସଙ୍ଗରେ ଗୋଟେ ହୋ ହାଲା ନାରାବାଜି କରିଛନ୍ତି କଂଗ୍ରେସ ସଦସ୍ୟ। ଏବଂ ଗୃହ ବାହାରେ ମଧ୍ୟ ବିଜେଡି କହିଛି, ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ର କହିଛନ୍ତି ଯେ ପ୍ରଶ୍ନକାଳ ଆଲୋଚନା ହେବାର ଥିଲା, ଯେହେତୁ ଗୋଟେ ପ୍ରଶ୍ନକାଳ ବିଧାୟକଙ୍କର ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ, କେଉଁ କେଉଁ ଏରିଆରେ କ'ଣ ପ୍ରସଙ୍ଗ ରହିଛି ଏବଂ ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଥାନ୍ତା। କଂଗ୍ରେସ ଜାଣି ଶୁଣି ପ୍ରଶ୍ନକାଳକୁ ବାତିଲ କରିଛି ଏବଂ ଏଇ ଯେଉଁ ମରୁଡ଼ି ପ୍ରସଙ୍ଗ ମୁଲତବୀରେ ଆଲୋଚନା ହେଇଥାନ୍ତା ପ୍ରଶ୍ନକାଳ ପରେ, ଅଯଥା କାହିଁକି କଂଗ୍ରେସ ଏଇ ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ, ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଥିଲେ, ଏହାକୁ ମଧ୍ୟ ବିରୋଧ କରିଥିଲେ। ଏବଂ କଂଗ୍ରେସ ସଦସ୍ୟଙ୍କର କହିବା କଥା ଯେ ରାଜ୍ୟରେ ବର୍ତ୍ତମାନ ଆପଣ ଦେଖନ୍ତୁ, ପାଖାପାଖି 10ଟି ଜିଲ୍ଲାରେ ବର୍ଷା ନାହିଁ, ଚାଷୀ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଏବଂ ବଡ଼ କଥା ଆସୁଛି, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, 212ଟି ବ୍ଲକରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହେଇନି, ମରୁଡ଼ି ସ୍ଥିତି ମଧ୍ୟ ରହି ଦେଖାଦେଲାଣି। ଆଗକୁ ଯଦି ଗୋଟିଏ ସପ୍ତାହ ଭିତରେ ବର୍ଷା ନ ହୁଏ ତାହେଲେ ଆହୁରି ଅଧିକ ସମସ୍ୟା ବଢ଼ିପାରେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳକୁ ଯେ ଅଫିସରମାନେ ଗ୍ରାଉଣ୍ଡ ଭିଜିଟ୍କି ଯାଆନ୍ତୁ, ପ୍ରକୃତରେ କ'ଣ ସ୍ଥିତି ରହିଛି ସେଠି ଆଲୋଚନା କରନ୍ତୁ, ତା ସହିତ ଚାଷୀଙ୍କୁ କ'ଣ।
ସହାୟତା ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ କଥା ମଧ୍ୟ ଆଜି ଶାସକ ଦଳ କହୁଛନ୍ତି। ତେଣୁ ଅଯଥା ଗୃହରେ ହଟ୍ଟଗୋଳ କରିବା ଗୋଟେ ଭଲ ନୁହେଁ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା। ଏ ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୋହନ ବାବୁ, ଆପଣ ମଧ୍ୟ ଆଣିଥିଲେ ମୁଲତବୀ, ଆଲୋଚନା ହେଇଥାନ୍ତା, କିନ୍ତୁ କଂଗ୍ରେସ ଆଗୁଆ ଆସି ଗୃହରେ ପ୍ରତିବାଦ କରିବା, ନାରାବାଜି କରିବା, ଗୃହ ପ୍ରଥମ ଦିନରେ ହିଁ ମୁଲତବୀ ହେବା, ପ୍ରକୃତରେ ଇଏ କ'ଣ ଗୋଟେ ବାର୍ତ୍ତା ଯାଉଛି?
କଂଗ୍ରେସ ଚାଷୀ ବିରୋଧୀ। ଅଲରେଡ଼ି ବିଧାନସଭାର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିବାର ସମ୍ପୂର୍ଣ୍ଣ ସ୍କୋପ୍ ଅଛି। ଚାଷୀଙ୍କର ସମସ୍ୟାକୁ ଆଲୋଚନା କରିକିରି ସରକାର ଉପରେ ଚାପ ସୃଷ୍ଟି କରିକିରି ସରକାର ତାର ଉପଯୁକ୍ତ ପଦକ୍ଷେପ ନେବା ପାଇଁ ମୁଲତବୀ ପ୍ରସ୍ତାବ ଅଛି। ତାକୁ ସେ ଯଦି ଗ୍ରହଣ କରିବେ ନାହିଁ ଏବଂ ଖାଲି ହାଙ୍ଗାମା କରିବେ, ଇଏ ତ କେବଳ ଆଜି ନୁହଁ, ସବୁଦିନ ଏମିତି ହାଙ୍ଗାମା କରନ୍ତି ଏବଂ ଲୋକଙ୍କର ସମସ୍ୟାକୁ ଆଲୋଚନା କରିବା ପାଇଁ ଦିଅନ୍ତି ନାହିଁ। ଏଣୁ କଂଗ୍ରେସ ଚାହୁଁନାହିଁ ଆଲୋଚନା କରିବା ପାଇଁ, ସରକାର ତାକୁ ସହଯୋଗ କରୁଛନ୍ତି। ବାଚସ୍ପତି ସମ୍ପୂର୍ଣ୍ଣ ଭାବରେ ଏଥିରେ ସହଯୋଗ, ହାଉସ୍ ଚାଲିବା ପାଇଁ ସେ ବାଟକୁ ନ ଯାଇକିରି କହିଲେ ଯେ ନା, ଉପରୁ ଚିଠି ଆସିଛି କହିକିରି ସେ ବନ୍ଦ କରିଦେଲେ।
କିନ୍ତୁ ନରସିଂହ ମିଶ୍ର କହୁଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା, ଯେ ମରୁଡ଼ି ସମସ୍ୟା ବିଶେଷ ଭାବରେ ବଢ଼ିଗଲାଣି, ତେଣୁ ସବୁ କାର୍ଯ୍ୟକୁ ବାତିଲ କରାଯାଉ, ପ୍ରଶ୍ନକାଳକୁ ବାତିଲ କରାଯାଉ, ଏ ପ୍ରସଙ୍ଗରେ ଆଲୋଚନା କରାଯାଉ।
ଚାଷୀର ସମସ୍ୟା ବଢ଼ିଗଲାଣି, ଇଏ ସତ୍ୟ କଥା। କିନ୍ତୁ ନା ରାଜ୍ୟ ସରକାର ନା କଂଗ୍ରେସ ଦଳ, ସେମାନେ କେବେ ବି ଚାଷୀଙ୍କର ପାଖକୁ, ଚାଷ କ୍ଷେତ୍ରକୁ ଯାଇନାହାନ୍ତି। ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶା 30 ସାରା ଜିଲ୍ଲା ବୁଲି ଆସିଛି, ମୁଁ ନିଜେ ବି ବୁଲି ଆସିଛି। ଏଣୁ ଆମେ ବେଶୀ ଚିନ୍ତିତ। ଆଲୋଚନା ହେଲେ ହିଁ ତାର ସୁଫଳ ମିଳିବ। ଆଲୋଚନାକୁ ଏଠି କଂଗ୍ରେସ ଆଗେଇ ଆସୁ ଏବଂ ଆଲୋଚନାର ଭାଗ ନେଉ। ନିଶ୍ଚିତ ଭାବରେ ଚାଷୀର ସମସ୍ୟା ଦୂର କରିବା ପାଇଁ ଉପଯୁକ୍ତ କଥା ଏଠି କୁହାଯାଉ।
ନା ମୋହନ ବାବୁ, ଆପଣଙ୍କ ପ୍ରସଙ୍ଗ ଯୋଉ ଚାଷୀ ପ୍ରସଙ୍ଗ, ମରୁଡ଼ି ପ୍ରସଙ୍ଗ ଉଠେଇଥିଲେ, ଏଇଟାକୁ କଂଗ୍ରେସ ହାଇଜାକ୍ କରିବା ପାଇଁ ଚାହୁଁଥିଲା?
ନିଶ୍ଚିତ ଭାବରେ କଂଗ୍ରେସ ହାଇଜାକ୍ କରିବା ପାଇଁ ଚାହିଁବା ହଉ ବା ସରକାର ବିରୋଧୀ, ମାନେ ଚାଷୀଙ୍କର ବିରୋଧରେ ସିଏ କୌଣସି ପ୍ରକାରରେ ତାଙ୍କରି ଚାଷୀଙ୍କର ବିରୋଧରେ ସେ ରହୁଛନ୍ତି, ଚାଷୀଙ୍କର ପାଇଁ କହୁନାହାନ୍ତି, କେବଳ ଚିତ୍କାର କରୁଛନ୍ତି ଯେ ଚାଷୀଙ୍କୁ ଆମେ କହୁଛୁ ବୋଲି। ଇଏ ହେଉଛି କୁମ୍ଭୀର କାନ୍ଦଣା।
ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା। କିଏ ପ୍ରକୃତରେ କାନ୍ଦୁଛନ୍ତି, ଯୋଉ କଥା ମୋହନ ମାଝୀ କହୁଛନ୍ତି। ତେଣୁ ସଂଗ୍ରାମ, ଅପେକ୍ଷା କରିବା, 12ଟା 34ରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ସେଇଭଳି ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେଉଛି, କଂଗ୍ରେସ ଗୃହ ମଧ୍ୟଭାଗକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।